ଅନୁଗୋଳ କଣିହା ଏନଟିପିସିରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଣ୍ଟର କୋଇଲା ଡିପୋରେ ଥିବା କନଭେୟରର 15A ଓ ବି ବେଲ୍ଟରେ ନିଆଁ ଲାଗିଥିଲା। କୋଇଲାକୁ ନିଆଁ ଧରିବା ପରେ ନିଆଁର ପ୍ରକୋପ ବୃଦ୍ଧି ପାଇଥିଲା। କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଥିଲା। ନିଆଁ ଲାଗିଥିବା ଜଣାପଡ଼ିବା ପରେ ସିଆଇଏସ୍ଏଫ୍ ଫାୟାର ୱିଙ୍ଗ ଓ ପ୍ଲାଣ୍ଟର ବିପର୍ଯ୍ୟୟ ଟିମ୍ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ ମଧ୍ୟ ନିଆଁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଆହୁରି ବ୍ୟାପି ଯାଇଥିଲା ନିଆଁ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର 5ଟି ଗାଡ଼ି ସେଠାରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲା। ହୁତୁ ହୁତୁ ହୋଇ ଉପରକୁ ଉଠିଥିଲା ନିଆଁ। ତେବେ ଦୀର୍ଘ ସମୟ କସରତ ପରେ ନିଆଁ ଉପରେ ଆୟତ୍ତ କରାଯାଇଥିଲା। ନିଆଁରେ କାହାର ମୃତ୍ୟୁ ହୋଇନଥିବା ବେଳେ ଜଣେ ସିଆଇଏସ୍ଏଫ୍ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଏଥିରେ ହୋଇଥିବା କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ କେମିତି ନିଆଁ ଲାଗିଥିଲା ତାର ତଦନ୍ତ ଆରମ୍ଭ ହୋଇଛି। ତାଳଚେରରୁ ତପନ କୁମାରଙ୍କ ରିପୋର୍ଟ, ସୂଚନା ଟିଭି।